2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସଡ଼କ ପଥରେ ପୁରୀ ଯାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ପୁରୀର ଏକ ଘରୋଇ ହୋଟେଲରେ ରାତ୍ରି ଯାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହେବେ। ପୁରୀରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କର ବିକଶିତ କୃଷି ସଂକଳ୍ପ ଅଭିଯାନ। କୃଷି ଉତ୍ପାଦନ ବଢ଼ାଇବା, ଉତ୍ପାଦନ ଖର୍ଚ୍ଚ କମାଇବା ସହିତ ଚାଷକୁ ଲାଭଦାୟକ ବ୍ୟବସାୟ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଅଭିଯାନ ମାଧ୍ୟମରେ ଚାଷ କ୍ଷେତକୁ ବୈଜ୍ଞାନିକ ଯିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ। ଚାଷ ଜମିରେ ଲ୍ୟାବ୍ ରିସର୍ଚ୍ଚ ଇମ୍ପ୍ଲିମେଣ୍ଟ କରାଯିବ। ସେହିପରି ଏକ ପେଡ୍ ମା କେ ନାମ ଅଭିଯାନ ଅଧୀନରେ ଗଛରୋପଣ କାର୍ଯ୍ୟକ୍ରମ କରାଯିବ। ଆଜି ସକାଳ 8:30 ଠାରୁ 10:30 ମଧ୍ୟରେ ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମରେ ଭାଗ ନେବେ କେନ୍ଦ୍ରମନ୍ତ୍ରୀ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଯାହା ସୂଚନା ଆସିଛି, ପୁରୀର ଘରୋଇ ହୋଟେଲରେ ରାତ୍ରି ଯାପନ କରିଛନ୍ତି, କିନ୍ତୁ ଅନେକ କାର୍ଯ୍ୟକ୍ରମ ରହୁଛି। ଏକ ପେଡ୍ ମା କେ ନାମ ଅଭିଯାନ ଅଧୀନରେ ଗଛରୋପଣର କାର୍ଯ୍ୟକ୍ରମ ରହୁଛି। ଆଉ ସବୁ କଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଗତକାଲି ରାତ୍ର ସମୟରେ ଶିବରାଜ ସିଂ ଚୌହାନ କେନ୍ଦ୍ରମନ୍ତ୍ରୀ ପୁରୀରେ ପହଞ୍ଚିଛନ୍ତି ଏବଂ ରାତ୍ର ଯାପନ କରିଛନ୍ତି ଏବଂ ତାପରେ ଆଜି ସକାଳୁ ସକାଳୁ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତିରଙ୍ଗା ଯାତ୍ରା ଗୋଟେ କାର୍ଯ୍ୟକ୍ରମ ରହିଛି। ଏବଂ ଏଥିସହିତ ଯେମିତି କୁହାଯାଇପାରେ ଯେ ସାକ୍ଷୀଗୋପାଳ ଯୋଉ କୃଷି ବିଜ୍ଞାନ ରହିଛି, ସେଇ କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମର କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ତାଙ୍କ ପରିବାର ଅଛନ୍ତି। ଏଥିସହିତ ଯିଏକି କନକ ବର୍ଦ୍ଧନ ସିଂହ, ଯିଏକି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଆଜି ମଧ୍ୟ ସାମିଲ ହେବେ। ଇଏ ଗୋଟେ ଦିନ ତମାମର କାର୍ଯ୍ୟକ୍ରମ ରହିଛି। ତାପରେ ଭୁବନେଶ୍ୱର ଓୟୁଏଟିକୁ ଯିବେ ଆଉ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଭଳି ଭାବେ ରହିଛି। ଆଉ କିଛି ସମୟ ପରେ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାପନା ମଧ୍ୟ ଗ୍ରହଣ କରାଯାଇଛି।
ନିହାତି ଭାବରେ ଯେମିତିକି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଅନେକ ଗୁରୁତ୍ୱ ବହନ କରୁଛି, ଯେତେବେଳେ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆସି ପହଞ୍ଚି ସାରିଛନ୍ତି। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହେବେ। ପୁରୀରୁ କେନ୍ଦ୍ର ସରକାରଙ୍କର ବିକଶିତ କୃଷି ସଂକଳ୍ପ ଅଭିଯାନ ଆରମ୍ଭ କରାଯାଉଥିବା ବେଳେ ଅନ୍ୟପଟେ ଏକ ପେଡ୍ ମା କେ ନାମ ଅଭିଯାନ ମଧ୍ୟ କାର୍ଯ୍ୟକ୍ରମରେ ଆଜି ବୃକ୍ଷରୋପଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।